ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବହୁତ ଦିନ ପରେ ଭିଡ଼ିଓ ହେଇଛି ଆଜି। ଆଉ ଏପଟରେ ଆମର ସୁର କକାକୁ ଦେଖିନଥିଲେ ପାଖାପାଖି 3-4 ମାସ ହେବ ତଳରେ। ସୁର କକା ଦେଖନ୍ତୁ। କକା ଏ ଅନା ଟିକେ ଏଠି। ସୁର କକାକୁ ଦେଖିନଥିଲେ 4-5 ମାସ ହେଲାଣି, ଆଉ ଆଜି ଦେଖିଲେ ସୁର କକାଙ୍କୁ। ଆଉ ବହୁତ ଦିନ ହେଲାଣି ସୁର କକା ଭେଟ ହେଇନାହାନ୍ତି ଭିଡ଼ିଓରେ। ଆଉ ଜଣେ ରିଟାୟାର୍ଡ଼ ନେଇଯାଇଛନ୍ତି, ସେ ହେଉଛି ରଣ କକା, ଆଉ ସେ ନାହାନ୍ତି। ଆଉ ବର୍ତ୍ତମାନ ଆଉ
ଗୋଟେ କେତେ ବଡ଼ କାଟିଆ।
ତ ଫ୍ରେଣ୍ଡସ୍, ବହୁତ ଦିନ ଭିଡ଼ିଓ ହେଇନାହିଁ, ଯାହା ବି ହେଉନା କାହିଁକି। ଆଉ ସେଥିପାଇଁ ପ୍ରେସର କୁକର ସିଟି ଦେଇ ସାରିଲାଣି। ଏପଟେ ଆମର ଇଟଲି ରୁଆ, ଇଟଲି ପକେଇବା ଚାଲିଛି ଏପଟେ। ଆଉ ସୁର କକାଙ୍କର ମାନେ ଟିକେ କାଲି ଜଣେ ତାଙ୍କୁ ମିଛ କଥା କହିଦେଇଛନ୍ତି, ସୁର କକା ଟିକେ ରାଗି ଯାଇଛନ୍ତି ପୁରା। ବହୁତ ଦିନ ହେଲାଣି ସୁର କକାଙ୍କୁ ମାନେ ଆମେ ଭିଡ଼ିଓ କରୁଛୁ ସତ କଥା, କିନ୍ତୁ ସୁର କକା ଭେଟଉନାହାନ୍ତି। ଆଉ ଦୁଃଖର କଥା। ଦେଖାଯାଉ ଆଜି ଭିଡ଼ିଓ କେମିତି କ'ଣ ହେଉଛି। ଆଜି ଭିଡ଼ିଓ ଟିକେ ଭଲ ହେବ। ଷ୍ଟାର୍ଟ ହେଲା ଭିଡ଼ିଓ, ଆଉ ବନ୍ଦ ହେବାର ନାହିଁ। ପୁଣି ଥରେ ଚାଲିବ ୟୁଟ୍ୟୁବରେ, ବର୍ତ୍ତମାନ ଚାଲିବ ରେଗୁଲାର ଭିଡ଼ିଓ ସୁର କକାଙ୍କୁ ନେଇକି। ସୁର କକା ଯେବେ ମାନେ ଷ୍ଟାର୍ଟ କରିବେ ଭିଡ଼ିଓ, ଆମେ ଷ୍ଟାର୍ଟ କରିବା। କ'ଣ ହେଲା? ଆଉ ଏପଟରେ ଆସି ଯାଇଛନ୍ତି ଆମ ସୁମନ୍ତ ଭାଇ। ସୁମନ୍ତ ଭାଇ ଆଜି, ସୁମନ୍ତ ଭାଇ ପଳେଇଗଲେ। ସୁମନ୍ତ ଭାଇ ଟିକେ ରାଗି ଯାଉଛନ୍ତି, ପଳେଇ ଯାଉଛନ୍ତି। ସେ ଟିକେ ଟେନସନ୍ ହେଇଯାଉଛନ୍ତି ତାଙ୍କ ଟିକେ ଗାଈ ଗୋରୁ ଝାମେଲା ପାଇଁ, ଆଉ ରାଗିକି ପଳେଇ ଯାଉଛନ୍ତି। ଆମର ଏଠି କୁନିଆ ଆସି ଯାଇଛନ୍ତି ଦେଖନ୍ତୁ। ରଣ କୁଆଡ଼େ ହେଲା କୁନିଆ ରଣ?
ଅଛି
ନା? ଆଉ ବର୍ତ୍ତମାନ ଆମର ଛୋଟିଆ ଭିଡ଼ିଓଟେ କରିବା, ଟପ୍ ଭିଡ଼ିଓଟେ, ନମ୍ବର ୱାନ୍ ଭିଡ଼ିଓ। ବର୍ତ୍ତମାନ ସୁମନ୍ତ ଭାଇ ବସିଛନ୍ତି ଫ୍ରିଜ୍ ପାଖରେ, ଲୁଚି ଯାଉଛନ୍ତି ଦେଖିଲା ବେଳକୁ ଭିଡ଼ିଓ ହେଲା ବେଳକୁ। ତାଙ୍କରି ଭିଡ଼ିଓଟି ଜବରଦସ୍ତ କରି କରିବା, ଏକ ନମ୍ବର କରି କରିବା। ଆଉ ସେ ହେଉଛି ଆମର ଗୋଟେ ହିସାବରେ ଦାଦି ଥିଲେ, ବର୍ତ୍ତମାନ ଭାଇ ହେଇଛନ୍ତି। କ'ଣ କେମିତି ହେଇଗଲା ଆମେ ଜାଣିନାହୁଁ, କିନ୍ତୁ ଆମେ ସେ ଭିଡ଼ିଓଟାକୁ ତାଙ୍କ କତିରୁ ଜବରଦସ୍ତ କରି କରିବା। ବର୍ତ୍ତମାନ କେଉଁଠି ବସିଛନ୍ତି? ଫ୍ରିଜ୍ ବାହାରେ, ଫ୍ରିଜ୍ ବାହାରେ ବସିଛନ୍ତି। ଆଉ ଏଠି ମଟର ସିଟି ହେଲାଣି ରେଡ଼ି। ଚାଉଟା ପଳେଇଲ ନା କଣ ଭାଇ? ଭାଇ, ଏ ଭାଇ ଶୁଣ, ରାଗି ଦେଖନ୍ତୁ କେତେ ଖୁସିରେ ଆସିଥିଲେ ଆଉ ପଳେଇଗଲେ ସୁମନ୍ତ ଭାଇ। ଟିକେ ରାଗି ହଁ ବା ଆଣୁଛି। ଏପଟରେ ଇଟିଲି ରେଡ଼ି ହେଇଗଲାଣି ଦେଖନ୍ତୁ, ଜବରଦସ୍ତ ଇଟିଲି। ହଁ ନା, ଗୋଟେ ସାଇଡ଼୍ ଛାଡ଼ିଲେ କକା କ'ଣ ହେବ ନା, ସିଏ ତୁମର ଚଢ଼େଇ ଦେବେ। ଗୋଟେ କୁହନ୍ତିନି ନା, ଟିକେ ମାନେ ଜାଗା ଟିକେ ଦେନି ଆଉ ଶାଗ ବୁଣି, କିନ୍ତୁ ମନ୍ଦା ସହ ନେଇକି ପଳେଇବ ତ ଜାଗା ସହ, ବୁଝିଲେ ନା? ଗୋଟେ କଥାରେ ଅଛି।
ଅଟକ କରିଦିଅନ୍ତ, ମାନେ ଗଡ଼ ଫଡ଼ ଦେଇକି ଇଏ କରିଦିଅନ୍ତ, ଯେମିତି ମଝିରେ ନଯାଏ, ଗୋଟେ ସାଇଡ଼ଟା ଖାଇଦ, ଗୋଟେ ସାଇଡ଼।
ବାସ୍, ସେଇ ଯେଉଁ କଥାଟା କହିଲେ ଠିକ୍ କଥା କହିଲେ। ହଁ, ବର୍ତ୍ତମାନ ମଟର ସିଝିକି ରେଡ଼ି ହେଇଗଲା।
ପଳେଇ ଆଇଛି ନିଦରୁ ଉଠିକି।
ଆଉ ଏପଟରେ ତେଲ କଡ଼ା ରେଡ଼ି ହେଇଗଲାଣି, ଆମେ ବରା ପକେଇବା, ବିରି ବରା।
ଗାଡ଼ିର ଗଲା, ଗାଡ଼ି ବାଲା ଆସି ଦେଖିଲା ବେଳକୁ ଗାଡ଼ି ନାହିଁ, ତା କତିକି ଗଲା ମୁଁ ଜାଣିନି।
ସାଙ୍ଗେ ସାଙ୍ଗେ ମୋର ବିରି ବରା ରେଡ଼ି ହେଇଗଲା। ସେପଟେ ଇଟିଲି ବସିଲାଣି, ଏପଟେ ବିରି ବରା ରେଡ଼ି, ଏପଟେ ଇଟିଲି ବାହାରିକି ରେଡ଼ି। ଦେଖନ୍ତୁ, ଇଟିଲି ବାହାରିକି ରେଡ଼ି ରେଡ଼ି। ଇଟିଲି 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 ଦେଖନ୍ତୁ, ଦେଖନ୍ତୁ ଇଟିଲି। ଜୁଆରି ମାଛ ବୋଧେ ଭାଙ୍ଗି ଦେଇଛି ନା କ'ଣ? ନା ମାଛ ଫାଛ ନେଇଯାଇଛନ୍ତି ନାଗିଥିଲା। ଆଚ୍ଛା। ଏବେ ପୁରୀ ରେଡ଼ି। ଆଗେ ବିରି ବରା, ତାପରେ ପୁରୀ, ନା ଆଗେ ଇଟିଲି, ତାପରେ ବିରି ବରା, ତାପରେ ପୁରୀ। ହଁ। ଗରମ ଗରମ ପୁରୀ, ଆରିସା କାକରା କ୍ଷୀରି, ମା ବାଢ଼ି ଦେଲେ ହାତରନ୍ଧା ତରକାରୀ। ଦେଖନ୍ତୁ।
ଷ୍ଟେସନରେ ପଡ଼ିଥିଲା ଗରମ ଗରମ ପୁରୀ, ସେ ଆରିସା କାକରା ପୁରୀ। ହେଇଗଲା। ଗରମ ଗରମ ପୁରୀ ପିଲାର ଏଇଟା ଦେଇଦିଅନି, ସେ ବସିଛନ୍ତି, ଖାଇବେ କିଏ। ଏଇଭଳି ପୁରୀଟା ହେବା କଥା। ଫୁଲିବ ସବୁ ପୁରୀ, କେଉଁ ପୁରୀ ମାନେ ବାଦ ଯିବନି ଫୁଲିବାରେ। ଫୁଲିଲେ ପୁରୀଟା ପୁରା ସଫ୍ଟ ହେବ, ନରମ ହେବ ଖାଇବା ପାଇଁ। ମୋ ତଣ୍ଟିରେ ଲାଗିଗଲା ଏବେ ପୁରୀ। ଏ ଦେଖନ୍ତୁ ଆମର ଗରମ ଗରମ ପୁରୀ। ଏଇଭଳିଆ କରିବେ, କଲେ ପୁରୀଟି ପୁରା ଜବରଦସ୍ତ ହେଇକି ହେବ। ପିଲାର ବେଲୁଛ ନା ଆଉ